ଆସୁଛି ଆଉ ଏକ ବଡ଼ ଲଘୁଚାପ। ଦିନ ରାତି ନିର୍ଧୁମ ଛେଚିବ ବର୍ଷା। ଝଡ଼ ବର୍ଷା ନେଇ 18 ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏହି ସବୁ ନଦୀରେ ଆସିବ ବଡ଼ ବନ୍ୟା, ସମୁଦ୍ର କୂଳିଆ ଲୋକେ ବି ସାବଧାନ। 14 ତାରିଖ ଯାଏଁ ବଜ୍ରପାତ ବିପଦ, ନେଉଛି ନିରୀହ ଲୋକଙ୍କ ଜୀବନ। ଓଡ଼ିଶାକୁ ଆସୁଛି ଆଉ ଏକ ବଡ଼ ଧରଣର ଲଘୁଚାପ। ଫଳରେ ଆଜିଠାରୁ ବଢ଼ିବ ବର୍ଷା ଆଉ ବଢ଼ିବ ବନ୍ୟା ଆଶଙ୍କା। ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ। କହିବାକୁ ଗଲେ ଆଜିଠାରୁ ବର୍ଷା ତାର ପ୍ରକୃତ ରୂପ ଦେଖାଇବ। ତେଣୁ ଦଶହରା ଆଗରୁ ଓଡ଼ିଶାର ରାସ୍ତାଘାଟରେ ପାଣି ଚାଲିବ ବୋଲି ଆଶଙ୍କା କରାଯାଉଛି। କାରଣ ଅନେକ ସ୍ଥାନ ବନ୍ୟା ପାଣିରେ ପୂର୍ଣ୍ଣ ହୋଇସାରିଥିବା ବେଳେ ଅଧିକ ବର୍ଷା ବିପଦ ସୃଷ୍ଟି କରିବ। ସେପଟେ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବର୍ଷା ସହ ବନ୍ୟା ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯିବା ଉଚିତ। ଏହି ଲଘୁଚାପର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ତେଣୁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏବେ ବି ବଜ୍ରପାତରେ ହେଉଥିବା ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ବଜ୍ରପାତ ସମୟରେ ସବୁଠାରୁ ଅଧିକ ସଚେତନ ରହିବା ଆବଶ୍ୟକ। ତେବେ ବର୍ତ୍ତମାନ ପାଇଁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରଦିନ ପାଇଁ ଝାରସୁଗୁଡ଼ା ଓ ବରଗଡ଼ ସମେତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ତେବେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବେଶ କରିସାରିଥିବା ବେଳେ ଆଗକୁ ଅଧିକ ବର୍ଷା ହେଲେ ବିପଦ ଆଶଙ୍କା ବଢ଼ାଇଦେବ। ତେଣୁ ବର୍ଷା ସହ ବନ୍ୟା ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରୁହନ୍ତୁ। କର୍ମ କରି ଚାଲନ୍ତୁ, ସଚେତନ ରହି ସୁରକ୍ଷିତ ରୁହନ୍ତୁ ଓ ଅନ୍ୟକୁ ବାଟ ଦେଖାନ୍ତୁ। Bureau report, G7 Odia.